ସ୍ୱାସ୍ଥ୍ୟ ପାଇଁ ଭଲ ଦେଶୀ ଘିଅ। ଆୟୁର୍ବେଦ ଅନୁସାରେ ଦେଶୀ ଘିଅ ଖାଇବା ଦ୍ୱାରା ଶରୀରରେ ଅନେକ ପ୍ରକାର ଲାଭ ମିଳିଥାଏ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଦେଶୀ ଘିଅରେ ଥିବା 8ଟି ଜବରଦସ୍ତ ଫାଇଦା ବିଷୟରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନିତିଦିନିଆ ଖାଦ୍ୟର ସ୍ୱାଦ ବଢ଼ାଇବା ପାଇଁ ଆମେ ଦେଶୀ ଘିଅର ବ୍ୟବହାର କରିଥାଉ। ଆୟୁର୍ବେଦ ଅନୁସାରେ ଦେଶୀ ଘିଅ ଖାଇବା ଦ୍ୱାରା ଶରୀରର ଅନେକ ଲାଭ ମିଳିଥାଏ। ପୁରାତନ ଯୁଗରେ ପ୍ରାୟତଃ ଲୋକମାନେ ଦେଶୀ ଘିଅ ସେବନ କରି ବହୁ ରୋଗ ବ୍ୟାଧିରୁ ମୁକ୍ତ ହେଉଥିଲେ। ତେବେ ବହୁତ କମ୍ ଲୋକ ଜାଣିଛନ୍ତି ଯେ ଦେଶୀ ଘିଅ ଖାଇବା ଦ୍ୱାରା ଶରୀରରେ କି କି ଲାଭ ମିଳିଥାଏ। ତେବେ ଦେଶୀ ଘିଅ ଘରେ ନିଜେ ପ୍ରସ୍ତୁତ କରିଲେ ତାହା ସେବନ କରିବା ଦ୍ୱାରା ଶରୀର ପାଇଁ ଅତ୍ୟନ୍ତ ଫଳପ୍ରଦ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଘିଅରେ ଥିବା ସେହି 8 ଗୋଟି ଉପକାର ସମ୍ପର୍କରେ। ତେବେ ପ୍ରତିଦିନ ଘିଅ ସେବନ କଲେ ରକ୍ତରେ ଓ ଅନ୍ତନଳୀରେ ଥିବା ଖରାପ କୋଲେଷ୍ଟ୍ରଲ କମିଯାଇଥାଏ। ପ୍ରତିଦିନ ଦେଶୀ ଘିଅ ଗୋଟେ ଚାମଚ ଖାଇବା ଦ୍ୱାରା ହାର୍ଟ ସୁସ୍ଥ ରହିଥାଏ ଏବଂ ହାର୍ଟରେ ବ୍ଲକେଜ୍ ମଧ୍ୟ ଆସିନଥାଏ। ଏହାକୁ ଖାଇବା ଦ୍ୱାରା ଶରୀରର ଇମ୍ୟୁନିଟି ବଢ଼ିଥାଏ ଓ ମେଟାବଲିଜିମ୍ ଠିକ୍ ଭାବରେ କାର୍ଯ୍ୟ କରିଥାଏ। ଶରୀରର ବିଭିନ୍ନ ସଂକ୍ରମଣରୁ ମଧ୍ୟ ଏହା ରକ୍ଷା ଦେଇଥାଏ। ଦେଶୀ ଘିଅରେ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଆମର ତ୍ୱଚାକୁ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ତ୍ୱଚା ସୁନ୍ଦର ହେବା ସହିତ ଚମକପ୍ରଦ ମଧ୍ୟ ହୋଇଥାଏ। ଏହାକୁ ନିତିଦିନ ଖାଦ୍ୟରେ ସାମିଲ କରିବା ଆବଶ୍ୟକ, କାରଣ ଦେଶୀ ଘିଅରେ ଭିଟାମିନ୍ K2 ରହିଥାଏ, ଯାହା ହାଡ଼କୁ ମଜବୁତ କରିବା ସହ ହାଡ଼ରେ କ୍ୟାଲସିୟମକୁ ପହଞ୍ଚାଇଥାଏ। ଥଣ୍ଡା ଧରିଥିବା ସମୟରେ ଦେଶୀ ଘିଅ ସେବନ କରିବା ଦ୍ୱାରା ଥଣ୍ଡା ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଶରୀରର କୌଣସି ସ୍ଥାନ ପୋଡ଼ିଯାଇଥିଲେ ଦେଶୀ ଘିଅ ଲଗାଇବା ଦ୍ୱାରା ଘା ମଧ୍ୟ ଶୀଘ୍ର ଶୁଖିଯାଇଥାଏ। ଦେଶୀ ଘିଅ ନିୟମିତ ଖାଇବା ଦ୍ୱାରା ଆପଣଙ୍କର ପାଚନ ପ୍ରକ୍ରିୟା ଠିକ୍ ଭାବରେ ହେବ ଏବଂ ଏସିଡ଼ିଟି ଓ ଗ୍ୟାସ୍ ସମସ୍ୟା ମଧ୍ୟ ଦୂର ହେବ। ଏହା ବ୍ୟତୀତ ଯଦି ଆମର କୌଣସି ପାଟିରେ ଇନଫେକ୍ସନ୍ ହେଉଛି, ଆମେ ଦେଶୀ ଘିଅଟିକୁ ମଧ୍ୟ ବ୍ୟବହାର କରିଥାଉ। ଏହାଦ୍ୱାରା ଆମକୁ ବହୁତ ଲାଭ ମିଳିଥାଏ। ତେବେ ଆପଣ କୁହନ୍ତୁ, ଦେଶୀ ଘିଅ ଦ୍ୱାରା ଆଉ କ'ଣ ସବୁ ଉପକାର ରହିଛି? ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡ଼ିଓ କେମିତି ଲାଗିଲା ତାହା ମଧ୍ୟ ଆମକୁ ଲେଖି ଜଣାନ୍ତୁ। ଆଗକୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।